ବର୍ତ୍ତମାନ ଆମ ବିଦ୍ୟାଳୟର ଶିଶୁ ଭାଇ ଭଉଣୀ ମାନଙ୍କ ଦ୍ୱାରା କଣ୍ଢେଇ ମେଳା ଅନୁଷ୍ଠିତ ହେଇଛି। କଣ୍ଢେଇ ମେଳାରେ ବିଭିନ୍ନ ପ୍ରକାରର କଣ୍ଢେଇ, ଜୀବଜନ୍ତୁ, ବିଭିନ୍ନ ପ୍ରକାରର ପଶୁପକ୍ଷୀ ଆଉ କୀଟ ପତଙ୍ଗ ବି ଆଣିଛନ୍ତି। ଆଉ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ଆସିଛି। ବହୁତ ସୁନ୍ଦର ଭାବରେ ଭାଇ ଭଉଣୀ ଆଣିଛନ୍ତି। ହଁ, ଆମର ଶିଶୁ ବାଟିକା ସହପ୍ରମୁଖ ବି ଅଛନ୍ତି ବୀଣା ଭଉଣୀ, ସେ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଭଜନାନନ୍ଦ ଭାଇ ମଧ୍ୟ ସେପଟେ ଅଛନ୍ତି, ସବୁ ଶିଶୁ ବାଟିକାର ପ୍ରମୁଖ ହିସାବରେ ସୂଚନା ଦେଇଛନ୍ତି। ବହୁତ ବଢ଼ିଆ ଭଉଣୀମାନେ। ଏଇଟା କ'ଣ ଏଇଟା ଆଣିଛ? ଆଚ୍ଛା ଆଚ୍ଛା, ହଁ, ତମେ ଏଇଟା କାଣା ଆଣିଛ କହିଦିଅ। ଆଚ୍ଛା, ରଥ ଆଣିଛ, ପ୍ରଜାପତି ରଥ। ବଢ଼ିଆ, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି ଭାଇ ଭଉଣୀମାନେ, ସୁନ୍ଦର ଭାବରେ ସଜେଇଛନ୍ତି ବି। କ'ଣ ଆଣିଛ ତମେ? ଶୁଆ? ଆଁ, ମିଟୁ। ଆଚ୍ଛା ଆଚ୍ଛା, ବଢ଼ିଆ। ହଁ ହଁ, ଏଇଟା କ'ଣ ଆଣିଛ ଭଉଣୀ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ଆଣିଛ, ଠିକ, ବଢ଼ିଆ। ଏଇଟା ତମେ କ'ଣ ଆଣିଛ ଭାଇ? କ'ଣ ଆଣିଛ କହିଦିଅ। ଆଁ, ଆଚ୍ଛା ଆଚ୍ଛା, ତମେ କୁକୁର ଆଣିଛ। ଆଚ୍ଛା ଆଚ୍ଛା। ଏପଟେ ମଧ୍ୟ ବହୁତ ସୁନ୍ଦର ଭାବରେ ଭାଇ ଭଉଣୀମାନେ ଆଣିଛନ୍ତି, ଗୋଟେ ହାତ ବାନ୍ଧିକି ଅଛନ୍ତି ସବୁ। ଏ ତମେ ଆଣିଛ, ଏଟା କ'ଣ ଆଣିଛ? ଠେକୁଆ। ଏଇଟା ଖାଇବାକୁ ଦଉଛ ଘରେ? ଖାଇବାକୁ ଦଉଛ? ଖୁଆଇ ଦଉଛ ତମେ? ତମେ ବି ଗଣେଶ ମହାପ୍ରଭୁ ଆଣିଛ, ଠିକ, ବଢ଼ିଆ ବଢ଼ିଆ। ନକଲିଟା ମାନେ? ଓହୋ, ତମେ ସବୁ ଜାଣିଛ ନକଲି ଅସଲି। ଏଇଟା ନକଲି ମାନେ ନେଖାନ୍। ଠିକ, ବହୁତ ବଢ଼ିଆ। ଭାଇ ମୋର ମାନେ ଜାଣିଛନ୍ତି କୋଉଟା ଅସଲି କୋଉଟା ନକଲି, ବହୁତ ବଢ଼ିଆ। ଆଚ୍ଛା ଆଚ୍ଛା, ଠିକ। ଏପଟେ ବି ମଧ୍ୟ ସଜେଇଛନ୍ତି ବହୁତ ସୁନ୍ଦର ଭାବରେ। ଏଇଟା ବିଦ୍ୟାଳୟର କିଛି ମୂଷା, ବାଘ, ହରିଣ, ଠେକୁଆ, ହାତୀ, ମାଙ୍କଡ଼, ବିଭିନ୍ନ ଜୀବଜନ୍ତୁଙ୍କୁ ରଖିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମର ଶିଶୁ ବାଟିକା ପ୍ରମୁଖ ଭଜନାନନ୍ଦ ଭାଇ ସବୁ ନିରୀକ୍ଷଣ କରିକି ପିଲାଙ୍କୁ ତା ବିଷୟରେ କହୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଏଇ କଣ୍ଢେଇ ଦିବସ ଅବସରରେ ସରସ୍ୱତୀ ଶିଶୁ ମନ୍ଦିର ପାଟଣାଗଡ଼ର ସମସ୍ତ ଶିଶୁ ବାଟିକାର ଗୁରୁଜୀ ଗୁରୁମା, ପ୍ରଥମ ଦ୍ୱିତୀୟର ଗୁରୁଜୀ ଗୁରୁମା ଏବଂ ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି।